ବହୁରୂପୀ ଅର୍ଚ୍ଚନା ଦିନେ ଲୋକଙ୍କର ସେବା କରୁଥିଲେ, ଏବେ ଲୋକଙ୍କୁ ଶୋଷଣ କରୁଛନ୍ତି। ଦିନେ ଥିଲେ ସ୍ୱେଚ୍ଛାସେବୀ, ଆଉ ଏବେ ହେଲେ ବ୍ଲାକମେଲର। ରାଜ୍ୟ ରାଜଧାନୀରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ହନିଟ୍ରାପ୍ କୁଇନ୍ ଅର୍ଚ୍ଚନା ନାଗ ଛାତ୍ରୀ ଜୀବନରେ ଜାତୀୟ ସେବାର ଯୋଜନାର ସର୍ବଶ୍ରେଷ୍ଠ ସ୍ୱେଚ୍ଛାସେବୀ ପୁରସ୍କାର ପାଇଥିଲେ। ଏହାର ମାତ୍ର ଅଳ୍ପ କିଛି ବର୍ଷ ମଧ୍ୟରେ ତାଙ୍କର ଏଭଳି ପରିବର୍ତ୍ତନ ସମସ୍ତଙ୍କୁ ଏବେ ଆଶ୍ଚର୍ଯ୍ୟଚକିତ କରିଦେଇଛି। ଭବାନୀପାଟଣାରୁ ଭୋଗରାଇ ହୋଇ ଭୁବନେଶ୍ୱର ପର୍ଯ୍ୟନ୍ତ ଯାତ୍ରାରେ ଅର୍ଚ୍ଚନାଙ୍କର ବିଭିନ୍ନ ରୂପ ବାସ୍ତବରେ ଆଶ୍ଚର୍ଯ୍ୟଜନକ। ତେବେ ଅର୍ଚ୍ଚନା ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ କଚୁଆଡ଼ି ବୈକୁଣ୍ଠନାଥ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ 2014ରୁ 2016 ପର୍ଯ୍ୟନ୍ତ ଯୁକ୍ତ 2 ବିଜ୍ଞାନରେ ପାଠ ପଢ଼ି ଦ୍ୱିତୀୟ ଶ୍ରେଣୀରେ ପାସ୍ କରିଥିଲେ। କେବଳ ଏତିକି ନୁହେଁ, କଲେଜର ଏନ୍ଏସ୍ଏସ୍ରେ ନିୟମିତ ଅଂଶଗ୍ରହଣ କରିବା ସହିତ 2015ରୁ 2016 ବର୍ଷରେ ଅର୍ଚ୍ଚନା ସର୍ବଶ୍ରେଷ୍ଠ ସ୍ୱେଚ୍ଛାସେବୀ ଭାବେ ପୁରସ୍କୃତ ମଧ୍ୟ ହୋଇଥିଲେ। କଲେଜ ପରିସରରେ ଅନୁଷ୍ଠିତ ଜାତୀୟ ସେବା ଯୋଜନାର ଏକ ସ୍ୱତନ୍ତ୍ର ଉତ୍ସବରେ କଲେଜର ଅବସରପ୍ରାପ୍ତ ଅଧ୍ୟକ୍ଷ ପ୍ରଫେସର ବିପିନ ବିହାରୀ ବିଶ୍ୱାଳ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅର୍ଚ୍ଚନାକୁ ସମ୍ବର୍ଦ୍ଧିତ କରିଥିଲେ। ଏହାର ଚିତ୍ର ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଏହି ଉତ୍ସବରେ କଲେଜର ଅଧ୍ୟକ୍ଷ ହରିପ୍ରସାଦ ପ୍ରମାଣୀ, ପ୍ରତିଷ୍ଠାତା ସମ୍ପାଦକ ବାସୁଦେବ ମହାନ୍ତି ପ୍ରମୁଖ ଉପସ୍ଥିତ ରହିଥିଲେ। ଏହାର ଫଟୋ କାଜୁଆଡ଼ି ବୈକୁଣ୍ଠନାଥ ଉଚ୍ଚଶିକ୍ଷା ପ୍ରତିଷ୍ଠାନରେ 2015-16 ମୁଖପତ୍ର ବାସୁରେ ଶ୍ରେଷ୍ଠ ପୃଷ୍ଠାରେ ପ୍ରଚ୍ଛଦପଟ ଫଟୋ ଭାବେ ପ୍ରକାଶିତ ହୋଇଥିଲା। ଜଳେଶ୍ୱର ଅଞ୍ଚଳରେ ନିଜ ଶ୍ୱଶୁର ଘରେ ରହି ଉକ୍ତ କଲେଜରେ ପାଠ ପଢୁଥିବା ବେଳେ ସେବା ମନୋଭାବ ସମ୍ପନ୍ନ ଝିଅ ଏତେ ଅଳ୍ପ ସମୟ ଭିତରେ କେମିତି ଜଣେ ବ୍ଲାକମେଲର ହେଲା, ସମସ୍ତଙ୍କୁ ଏବେ ତାଜୁବ କରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।